Hello friends, welcome to my YouTube channel SS Educational. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଗଣିତ ବହିର ସରଳ ସହସମୀକରଣର ଗୋଟିଏ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43 ହେଲେ ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ଏଇ ପ୍ରଶ୍ନଟି ପିଲେ ସରଳ ସହସମୀକରଣ ପାଠଟିରୁ ଆସିଛି। ତ ଆମେ ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିନେବା ଏବଂ ତାକୁ ଆମେ ସମାଧାନ କରିବା। ତ ପ୍ରଥମେ ପ୍ରଶ୍ନଟି ଦେଇଛି ଯେ ଦୁଇଟା ସଂଖ୍ୟାକୁ ଆମେ ଯଦି ମିଶାଇବା, ତାର ମିଶାଣ ଫଳ 137 ଆସିବ ଏବଂ ଯଦି ସେମାନଙ୍କୁ ବିୟୋଗ କରିବା, ତାହେଲେ ବିୟୋଗ ଫଳ 43 ଆସିବ। ତ ଆମେ ସଂଖ୍ୟା ଦୁଇଟି ଜାଣିନାହାନ୍ତି, ସେଥିପାଇଁ ଆମେ କ'ଣ କରିବା? ମନେକର ପ୍ରଥମ ସଂଖ୍ୟାଟି ନେବା ଏକ୍ସ ନେଇଯିବା ଏବଂ ଦ୍ୱିତୀୟ ସଂଖ୍ୟାଟି ୱାଇ ନେଇଯିବା। ତ ପ୍ରଶ୍ନ ଅନୁସାରେ ପିଲେ, ପ୍ରଥମ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟା ଦେଇଛି, ସଂଖ୍ୟା ଦୁଇଟିର ଯୋଗଫଳ 137। ତ ଆମେ ଏକ୍ସ ପ୍ଲସ୍ ୱାଇର ଦୁଇଟି ଯାକ ସଂଖ୍ୟାର ମିଶାଣ ଫଳ ହେଉଛି 137 ଏବଂ ସେମାନଙ୍କର ବିୟୋଗ ଫଳ ଦେଇଛି 43। ତ ଏକ୍ସ ମାଇନସ୍ ୱାଇର ବିୟୋଗ ଫଳ ହେବ 43। ତ ଏଠି ଆମକୁ ପ୍ରଥମେ ଗୋଟିଏ ସମୀକରଣ ମିଳିଗଲା ଏବଂ ଦ୍ୱିତୀୟ ମଧ୍ୟ ଗୋଟିଏ ସମୀକରଣ ମିଳିଗଲା। ତ ପ୍ରଥମ ସମୀକରଣ ହେଉଛି x plus y is equal to 137, ଯାହା ପ୍ରଶ୍ନରେ ଦେଇଛି, ଏବଂ x minus y is equal to 43। ତ ଏହି ସମୀକରଣ ଦୁଇଟିକୁ ଯେତେବେଳେ ଆମେ ସମାଧାନ କରିଦେବା, ସେତେବେଳେ ଆମକୁ କ'ଣ ମିଳିବ ନା ଏକ୍ସ ୱାଇର ମୂଲ୍ୟ ମିଳିଯିବ। ତ ସରଳ ସହ ସମୀକରଣକୁ ସମାଧାନ କରିବା ପାଇଁ ତିନିଟା ତାର ସୂତ୍ର ଅଛି। ପ୍ରଥମ ହେଲା ପ୍ରତିକଳ୍ପନ ପଦ୍ଧତି, ଦ୍ୱିତୀୟ ହେଲା ଅପସାରଣ ପଦ୍ଧତି ଏବଂ ତୃତୀୟ ହେଲା ବଜ୍ରଗୁଣନ ପଦ୍ଧତି। ତ ଆମେ ପ୍ରଥମେ କ'ଣ କରିବା ନା ଏଇ ପ୍ରଶ୍ନଟିରେ ଆମେ ପ୍ରତିକଳ୍ପନ ପଦ୍ଧତିକୁ ବ୍ୟବହାର କରିବା। ତ ପ୍ରଥମେ କ'ଣ କରିବା ନା ସମୀକରଣ ଆଇକୁ, I ମାନେ ଯେଉଁ ପ୍ରଥମ ସମୀକରଣଟିକୁ ଆମେ ବିଚାରକୁ ନେବା। କ'ଣ କରିବା ନା ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ୟାର ଅର୍ଥ ହେଉଛି ଯେ ଆମେ ସମୀକରଣ ଏକଟିରୁ ୱାଇର ମୂଲ୍ୟଟିକୁ ବାହାର କରିବା। କେମିତି ବାହାର କରିବା ନା ସେ ଦେଇଛି x plus y is equal to 137। ତ ପିଲେ, ୱାଇ is equal to କ'ଣ ହେବ ନା 137 ଏପଟୁ ଏକ୍ସଟା ସମାନ ଚିହ୍ନ ଏପଟକୁ ଆସିଲେ ହେରି ସେ ମାଇନସ୍ ହେଇଯିବ, ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଯିବ। ତ ଆମକୁ ଏଠି ଆଉ ଗୋଟିଏ ସମୀକରଣ ମିଳିଗଲା, ୱାଇ is equal to ଶହେ, ସରି, ଏଠି 137 ମାଇନସ୍ ଏକ୍ସ ହେବ, କାରଣ ଏଠି ଅଛି 137 ଆଉ ଏପଟୁ ଏକ୍ସଟା ଆମେ ଏପଟୁ ଆଣିଲେ ସେ ମାଇନସ୍ ଏକ୍ସ ହେଇଯିବ। ତ ଏଠି ଆମକୁ 3 ନମ୍ବର ସମୀକରଣ ମିଳିଗଲା। ତ ଏଇ 3 ନମ୍ବର ସମୀକରଣକୁ ଆମେ କ'ଣ କରିବା ନା ୱାଇର ମୂଲ୍ୟଟିକୁ ପ୍ରଥମ ସମୀକରଣରେ ଆମେ କ'ଣ କରିବା ନା ପ୍ରକାଶ କରିବା। ତ ଚାଲନ୍ତୁ ଦେଖିବା। ପ୍ରଥମ ସମୀକରଣ ଥିଲା ଆମର ଏକ୍ସ ପ୍ଲସ୍, ତ ଆମେ ଏଠି ଦେଖିବା ଯେଉଁ ତୃତୀୟ ସମୀକରଣଟି ଆମେ ପାଇଲେ, ସେ ତୃତୀୟ ସମୀକରଣଟିକୁ କ'ଣ କରିବା ନା I ସମୀକରଣରେ ଯେଉଁ ଅଛି, ଦ୍ୱିତୀୟ ସମୀକରଣଟି ଅଛି x minus y is equal to 43, ସେ ଦୁଇଟାକୁ ବିଚାର କରିବା। I ଏବଂ ସମୀକରଣ 2 ଆଉ ସମୀକରଣ 3ରୁ ଆମେ କ'ଣ ପାଇବା ନା ସମୀକରଣ 2ରେ ଆମେ ଏକ୍ସର ମୂଲ୍ୟଟିକୁ, ସରି, ୱାଇର ମୂଲ୍ୟଟିକୁ ସ୍ଥାପନ କରିବା। ଯେମିତି ଏକ୍ସ ଥିଲା ମାଇନସ୍ ୱାଇ ଜାଗାରେ ଆମେ ୱାଇର ମୂଲ୍ୟଟିକୁ ଏଠି ସ୍ଥାପନ କରିବା। ଯେମିତି ୱାଇର ମୂଲ୍ୟ ହେଉଛି 137 ମାଇନସ୍ ଏକ୍ସ ଆମକୁ ଏଇ ଯେଉଁ ସମୀକରଣଟିରେ ମିଳିଥିଲା। ତ ଏଠି ଆମେ ଏଇଟାକୁ ବିଚାର କରିବା। ବିଚାର କଲା ପରେ ଦେଖିବା, ଏଠି ଆମେ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଇଲେ, ୱାଇ ଜାଗାରେ ଆମେ ୱାଇର ମୂଲ୍ୟଟିକୁ ଏଠିକୁ ପକାଇଦେଲେ, is equal to କେତେ ଅଛି ନା ଆମର 43 ଅଛି। ତ ଆମେ ଏଠି ଆକୁ ଟିକେ ସରଳ କରିଦେବା। କେମିତି କରିବା ନା ଏଠି ଏକ୍ସ ଅଛି, ଏକ୍ସ ପକାଇଦେଲେ ମାଇନସ୍କୁ ମାଇନସ୍, ଏଠି ପ୍ଲସ୍ ମାଇନସ୍ ମାଇନସ୍ 137 ହେଇଯିବ। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଇଏ କ'ଣ ହେଇଯିବ ନା ପ୍ଲସ୍ ଏକ୍ସ ହେଇଯିବ, is equal to 43। ତ ଆମେ ଏଠି ଏକ୍ସରେ ଏକ୍ସ ସହିତ ମିଶାଇଦେବା, ସିଏ ହେଇଯିବ 2x, ଇଏ ମାଇନସ୍ 137 ହେଲା, is equal to 43। ତାପରେ କ'ଣ ହେବ ନା 2x, ଏଠି ଆମେ ସଂଖ୍ୟାଟିକୁ କ'ଣ କରିବା, ଏପଟକୁ ଆଣିବା ହାରି, ଯେମିତିକି ମାଇନସ୍ 137ଟା ଏପଟକୁ ଆସିଲେ ପ୍ଲସ୍ 137 ହେଇଯିବ। ତ ଏଠି ଆମର କିଏ ରହିଲା? 2x ରହିଲା। 2x is equal to ଏ ଦୁଇଟା ଆମେ ମିଶାଇଦେବା ଏଠି, 43 ମିଶାଣ 137, ଯାହାକି ଆସିବ 180 ବା 180 ଆସିଲା। ତ ଏଠି ଆମେ ଏକ୍ସ is equal to କ'ଣ କରିବା ନା 180 ବାଇ 2, ଏଠି ଗୁଣନ ହେଇକି ଅଛି ଏକ୍ସ ସହିତ, ଏପଟକୁ ଆସିଲେ ସିଏ ହରଣ ହେଇଯିବ, ଯାହାର ମୂଲ୍ୟ ଆସିବ ଆମର 90। 90 ଆସିଗଲା ଆମର, ଏକ୍ସର ମୂଲ୍ୟ ଆସିଗଲା ଆମର 90। ତ ଆମେ କ'ଣ କରିବା ନା ସମୀକରଣ 1 କିମ୍ବା 2ରେ ଆମେ ଏକ୍ସର ମୂଲ୍ୟ ପକାଇକି ଆମେ ତା'ର ୱାଇର ମୂଲ୍ୟଟିକୁ ବାହାର କରିବା। ତ ସମୀକରଣ ଆମେ 1ରେ କ'ଣ କରିବା, ଏକ୍ସ is equal କେତେ ଆସିଲା ଆମର 90, ଏକ୍ସର ମାନ 90, ସେ କ'ଣ କରିବା, ସ୍ଥାପନ କରିବା। ତ ସ୍ଥାପନ କଲେ ଆମେ କେତେ ପାଇବା ଉତ୍ତର ନା ଏକ୍ସର ମୂଲ୍ୟ ଆମର କ'ଣ ଥିଲା, ସମୀକରଣଟି ଥିଲା x plus y is equal to 137। ତ ଏକ୍ସ ଜାଗାରେ ଆମେ 90 ପକାଇଦେଲେ, ମିଶାଣ ୱାଇ ଅଛି 100, ସରି ଏକ୍ସ ମିଶାଣ ୱାଇ, ଏକ୍ସ ମିଶାଣ ୱାଇ is equal to 137 ଥିଲା। ତ ଏଠି x is equal y is equal to କ'ଣ ହେଇଯିବ ନା 137 ମାଇନସ୍ ଏପଟେ କ'ଣ ଆସିବ 90ଟା, ପ୍ଲସ୍ 90ଟା ଏପଟୁ ଆସିଲେ ମାଇନସ୍ ହେଇଯିବ, ଯାହାକି ଉତ୍ତର ଆସିବ ଆମର 47। ୱାଇର ମୂଲ୍ୟ ଆସିଲା 47। ତ ପିଲାମାନେ ଏଠି ଦେଖନ୍ତୁ, ଏକ୍ସର ମୂଲ୍ୟ ଆସିଥିଲା ଆମର 90 ଏବଂ ୱାଇର ମୂଲ୍ୟ ଆସିଲା 47। ତ ନିର୍ଣ୍ଣୟ ସମାଧାନଟି ହେଲା 90 ଆଉ 47। ଏମିତି ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି କିଛି ଆପଣଙ୍କର ଡାଉଟ୍ ଥାଏ ପ୍ରଶ୍ନର, ତାହେଲେ ଆମକୁ କମେଣ୍ଟ କରିକି ମଧ୍ୟ କହିପାରିବେ। ଧନ୍ୟବାଦ।